ରୋଷେଇ ଗ୍ୟାସ ପରେ ଏବେ ଶସ୍ତାରେ ଘର ଦେବେ ସରକାର, ମଧ୍ୟବିତ୍ତଙ୍କୁ ମିଳିବ ଲାଭ। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଲୋକସଭା ନିର୍ବାଚନ ପୂର୍ବରୁ ମଧ୍ୟବିତ୍ତଙ୍କ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରିବାକୁ କେନ୍ଦ୍ରର ମୋଦି ସରକାର ପ୍ରସ୍ତୁତ ହେଉଛନ୍ତି। ଏହା ପୂର୍ବରୁ ମଧ୍ୟବିତ୍ତ ଲୋକଙ୍କୁ ଏକ ବଡ଼ ଆରାମ ଦେଇ ସରକାର ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏଥିସହିତ କରୋନା ମହାମାରୀ ପରଠାରୁ ବନ୍ଦ ହୋଇଥିବା ଗ୍ୟାସ ସବସିଡି ପୁନଃ ଆରମ୍ଭ କରିବାକୁ ସରକାର ଘୋଷଣା କରିଥିଲେ। ଇତିମଧ୍ୟରେ ସହରୀ ମଧ୍ୟବିତ୍ତଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଗୃହ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଚଳିତ ବର୍ଷ ଅଗଷ୍ଟ 15ରେ ଲାଲକିଲ୍ଲା ଦୁର୍ଗରୁ ଦେଇଥିବା ଭାଷଣରେ ପ୍ରଧାନମନ୍ତ୍ରୀ ଏହି ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ, ସରକାର ଏହି ନୂଆ ଗୃହ ଯୋଜନାରେ ଆସନ୍ତା 5 ବର୍ଷରେ 600 ବିଲିୟନ ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ଅଧୀନରେ ସରକାର 9 ଲକ୍ଷ ଟଙ୍କା ଋଣ ଉପରେ 6.5% ସୁଧ ସବସିଡି ପ୍ରଦାନ କରିବେ। 20 ବର୍ଷ କାର୍ଯ୍ୟକାଳ ପାଇଁ ନିଆଯାଇଥିବା 50 ଲକ୍ଷରୁ କମ୍ ଘର ଋଣ ଥିବା ବ୍ୟକ୍ତି ଏହି ଯୋଜନା ଅଧୀନରେ ଯୋଗ୍ୟ ହେବେ। ସୁଧ ସବଭେନ୍ସନ ଗୃହ ଋଣ ହିତାଧିକାରୀଙ୍କ ଆକାଉଣ୍ଟରେ ଆଗୁଆ ଜମା ହେବ। ଏହି ଯୋଜନା 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିବ। ବ୍ୟାଙ୍କ ଅଧିକାରୀଙ୍କ ଅନୁଯାୟୀ, ସରକାର ଏହି ଯୋଜନା ସମ୍ପର୍କରେ ଖୁବ୍ ଶୀଘ୍ର ବ୍ୟାଙ୍କଗୁଡ଼ିକ ସହିତ ଏକ ବୈଠକ କରିପାରନ୍ତି। ସରକାର ହିତାଧିକାରୀଙ୍କୁ ନିଜ ସ୍ତରରେ ଚିହ୍ନଟ କରିବା ଆରମ୍ଭ କରିଛନ୍ତି। ପ୍ରକାଶ ଥାଉକି, ଚଳିତ ବର୍ଷ ଶେଷ ସୁଦ୍ଧା ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ବର୍ଷ ଏପ୍ରିଲ ଓ ମେ ମାସରେ ଲୋକସଭା ନିର୍ବାଚନ ପ୍ରସ୍ତାବ ଦିଆଯାଇଛି। ଏହି କ୍ରମରେ ସରକାର ସହରୀ ମଧ୍ୟବିତ୍ତ ଶ୍ରେଣୀର ବିକାଶରେ ବ୍ୟସ୍ତ ଅଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଥିଲେ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ସରକାର ପୁଣି ଥରେ ଇନ୍ଧନ ମୂଲ୍ୟ ହ୍ରାସ କରିପାରନ୍ତି।